ଫ୍ରେଣ୍ଡସ୍ ମାନେ, ଗୁଡ଼୍ ମର୍ଣ୍ଣିଂ। ସୋ ଆଜି ତ ସବୁ କାମଧନ୍ଦା ସରିଗଲାଣି ଆଉ ଗୁଡୁର ତା ବାବାର ଯାଇଥିଲେ ଆମ ଘରକୁ, ମାନେ ଦୁଇ ଜଣ ନୂଆ ଅତିଥି ଆସିଛନ୍ତି। ସୋ ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ସେ ଅତିଥି ଜଣ କିଏ, ଆଉ ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ତ ଫ୍ରେଣ୍ଡସ୍ ମାନେ, ମୁଁ ଯେମିତିକି ଆପଣମାନଙ୍କୁ କହୁଥିଲି, ଆମ ଘରକୁ ନୂଆ ଅତିଥି ଆସିଛନ୍ତି। ସୋ ଦେଖନ୍ତୁ କେମିତି ବସିଛନ୍ତି। ସୋ ଦେଖନ୍ତୁ, ଇଏ ଯୋଡ଼େ ଚଢ଼େଇ ଆମ ଘରକୁ ନୂଆ ଆସିଛନ୍ତି ଆଉ ତାଙ୍କ ପାଇଁ ପୁରା ପଞ୍ଜୁରୀ ଆସିଛି, ଖାଇବା ଆସିଛି। ଏପଟେ ଦେଖନ୍ତୁ, ପାଣି ଦିଆହେଲା ଆଉ ତାଙ୍କ ପାଇଁ ଏଠି ଗୋଟେ ଦୋଳି ବି ଲାଗିଛି, ସେ ଝୁଲିବେ। ଆଉ ଆସିବ ତାଙ୍କର ଗୋଟେ ବସା ମଧ୍ୟ ଆସିବ, ଯେଉଁଟାକି ତା ଭିତରେ ଲାଗିବ, ଲାଗିଲେ ସେ ତା ଭିତରେ ଶୋଇବେ। ଦେଖନ୍ତୁ, କିନ୍ତୁ ଫ୍ରେଣ୍ଡସ୍ ମାନେ, ଆଙ୍କର କ'ଣ ନାଁ ଦେବା ସେଇଟା ଆମେ କନଫ୍ୟୁଜ୍ରେ ଅଛୁ ଗୁଡୁର ମୋର। ଆଉ ଆପଣମାନେ କମେଣ୍ଟରେ ଜଣାନ୍ତୁ ଯେ ଏ ଦୁଇ ଜଣଙ୍କ ନାଁ କ'ଣ ଦେବା। ଆଙ୍କ ଭିତରୁ ମାନେ ଜଣେ ଲେଡ଼ିସ୍ ଅଛନ୍ତି, ଜଣେ ଜେଣ୍ଟସ୍ ଅଛନ୍ତି, ଆଉ ଆଙ୍କ ନାଁ କ'ଣ ଦେବା ଆପଣମାନେ ମୋତେ କମେଣ୍ଟରେ। ତ ଦେଖନ୍ତୁ, ଏପଟେ ଯେଉଁ ୟେଲୋ କଲର୍ ଦେଖାହେଉଛି, ସିଏ ଗୋଟେ କ'ଣ ମାନେ ଦେଖନ୍ତୁ, ଏଇ ୟେଲୋ କଲର୍ ଯେଉଁ ଚଢ଼େଇଟି ଅଛି ସିଏ ଆମର ମାନେ ଜେଣ୍ଟସ୍, ଆଉ ଏପଟେ ଯେଉଁଟା ଗ୍ରେ କଲର୍ ଦେଖାହେଉଛି ସେଇଟା ଲେଡ଼ିସ୍ଟା। ତ ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କୁ ଦୁଇଟାଙ୍କ ଚଢ଼େଇ ଦେଖେଇଲି। ଆଉ ଚଢ଼େଇର ନାଁଟା ହେଲା କ'ଣ କହୁଥିଲେ ବଦ୍ରି ଚଢ଼େଇ ବୋଲି, ଯିଏକି ଶୁଆ ଭଳିଆ ହିଁ ଦେଖାହେଉଛନ୍ତି, କିନ୍ତୁ ଶୁଆର ଥଣ୍ଟଟା ରେଡ଼୍ ଥାଏ, ଆଙ୍କର ଥଣ୍ଟଟା ଦେଖିପାରୁଥିବେ ଆପଣମାନେ କେମିତି ଅଛି। ଆଉ ସେ ନୂଆ ଯେହେତୁ ଆସିଛନ୍ତି, ସେ ଟିକେ ଚୁପଚାପ ହେଇକି ବସୁଛନ୍ତି। ଆଉ ଦେଖିବା କାଲି ଆଡ଼କୁ କ'ଣ କରୁଛନ୍ତି। ତାଙ୍କ ପାଇଁ ତ ଏଠି ସବୁ ଦିଆଯାଇଛି ସବୁ ଖାଇବା ପିଇବା, ଆଉ ତାଙ୍କ ପାଇଁ ବନ୍ଧା ବି ହେଇଯାଇଛି। ଆପଣମାନେ ମୋତେ ଯୋଡ଼େ ନାଁ, ଯେମିତିକି କହିଲି ଗୋଟେ ପୁଅ ଗୋଟେ ଝିଅ ଅଛନ୍ତି, ତାଙ୍କ ନାଁ ଯୋଡ଼େ ମୋତେ କମେଣ୍ଟରେ ଜଣାନ୍ତୁ। ଜଣେଇଲେ ଆମେ ଗୁଡୁର ମୋର ତାଙ୍କ ନାଁ ହିଁ ଦେବୁ। ଗୁଡୁ ସେଇଠି?
ହଁ।
ଗୁଡୁ ଯାଇଥିଲା ତା ବାବାଙ୍କ ସାଙ୍ଗରେ, ବାଛିକି ଆଣିଛି ଯୋଡ଼ାଙ୍କ। ଆଉ ଯେଉଁ ଚଢ଼େଇ ଏବେ ତ ଶୁଆ, ମୁଁ କହିଥିଲି ଶୁଆ ଆଣିବାକୁ, ଶୁଆ ମିଳିଲେ ନାହିଁ ଏବେ। ଆଉ ତ ଯେମିତିକି ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କୁ କହିଲି, ମୁଁ କହିଥିଲି ଗୁଡୁକୁ ଶୁଆ ଆଣିବାକୁ, କିନ୍ତୁ ଶୁଆ କ'ଣ କହିଲେ ସେ ଜାନୁଆରୀ ମାସରେ ମିଳିବେ। ଆଉ ଶୁଆ ସାରି ଏବେ ଦୁଇଟାଙ୍କ କିଛି ମିଳିଲେନି, ଯେହେତୁ ଆମର ଗୋଟେ ଆ ଦେହରେ ଗୁଣ୍ଡୁଚି ମୂଷାଟେ ଥିଲା। ଆଉ ତା'ର ଯେମିତିକି ଫ୍ରେଣ୍ଡସ୍ ମାନେ ଆପଣମାନଙ୍କୁ କହିଲି, ଆମର ଗୋଟେ ଛୋଟ ଚୁଇଁ ଗୁଣ୍ଡୁଚି ମୂଷାଟେ ଥିଲା, ଆଉ କିନ୍ତୁ ସିଏ ରହିଥିଲା ମାନେ 6 ବର୍ଷ ଖଣ୍ଡ ହେଇଯାଇଥିଲା ରହିବାର। ତା'ର ଦେହ ଖରାପ ହେଲା, ମାନେ ବୟସ ହେଇଗଲା ଯେହେତୁ ସିଏ ମାନେ ଏ 2 ଦିନ ହେବ ସେ ଏକ୍ସପାୟାର୍ଡ଼ କରିଗଲା। କରିଗଲା ପରେ ଆମେ ତାକୁ ନେଇକି ଭଲ ଭାବରେ ପୁରା ଗାତ କରିକି ପୋତାପୋତି କରିଦେଇଛୁ। ଆଉ ଯେହେତୁ ତା ପଞ୍ଜୁରୀଟା ଖାଲି ଥିଲା, ସେଥିପାଇଁକା ଆମର ମାନେ ତା କଥା ବହୁତ ହିଁ ମନେ ପଡ଼ୁଥିଲା, ଯେହେତୁ ସେ ଆମ ସାଙ୍ଗରେ ରହିଯାଇଥିଲା 6-7 ବର୍ଷ ହେଲା। ଆମର ଆଉ ଗୋଟେ ଯେମିତି କୁକୁର ବି ଅଛି, ଜର୍ମାନ ସେଫର୍ଡ, ଆପଣମାନେ ଜାଣିଥିବେ, ତା ନାଁ ଲିଟିଲ୍। ଆଉ ପଞ୍ଜୁରୀଟା ଯେହେତୁ ଖାଲି ଥିଲା, ସିଏ ଲିଟିଲ୍ ବି ଆମର ମିସ୍ କରୁଥିଲା। ସେଥିପାଇଁ ଗୁଣ୍ଡୁଚି ମୂଷା ମୁଁ ଆଣିବାକୁ ମନା କଲି। ମୁଁ କହିଲି ନାଇଁ, ଆମେ ତାକୁ ରଖିବାନି, ଆମେ ସେଥିପାଇଁ ଦୁଇଟା ଚଢ଼େଇ, ମୁଁ କହିଥିଲି ଶୁଆ ଆଣିବାକୁ, କିନ୍ତୁ ଶୁଆ ମିଳିଲାନି ଯେହେତୁ ଆମେ ଏଇ ଚଢ଼େଇ ସେ ପାଇଲେ। ମୁଁ କହିଲି ହଉ, ଏଇଆକୁ ନେଇ ଆସିଥାଅ, ଦେଖିବା ପଛରେ ଜାନୁଆରୀ ମାସ ବେଳକୁ ମିଳିବ ଶୁଆ, ଦେଖିବା ଆଣିବା। ଆଉ ଆପଣମାନେ ମୋତେ କିନ୍ତୁ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ, ଦୁଇଟା ନାଁ ମୋତେ ଜଣାନ୍ତୁ ହେଲା।
ଗୋଟେ ପୁଅ, ଗୋଟେ ଝିଅ।
ଆଉ ଦୁଇଟା ନାଁ ଜଣାନ୍ତୁ। ଜଣେଇଲେ ଆମେ ଆପଣମାନେ ଯାହା ଯାହା ଜଣେଇଥିବେ ତା ଭିତରୁ ମୋତେ ଯେଉଁ ନାଁଟା ଭଲ ଲାଗିବ, ମୁଁ ତାକୁ ତାଙ୍କ ନାଁ ସେଇଆ ଦେବି, ଆଉ ଆପଣମାନଙ୍କୁ ରିପ୍ଲାଏ ବି ଦେବି କ'ଣ ଦେଲି। ସେ ଅନଉଛି। ଏତେବେଳକୁ ଟିକେ ମାନେ ଉଡ଼ିଲେ, ଚଲାବୁଲା କଲେ, ଯାଇକି ବସୁଛନ୍ତି ଚାରିଆଡ଼େ।
ଆଉ ଗୋଟେ ସେଇଠିକି ଥିଲେ ଭଲ ହେଇଥିଲା, ମୂଷାଟା ଭାଙ୍ଗି ଦେଇଥିଲା ମତେ ରାତିକି।
ଗୋଟେ ପଟେ ଖାଇବେ, ଗୋଟେ ପଟେ ଏପଟେ ପାଣି ପିଇବେ।
ପାଣି ପିଇବାକୁ ସେଇଟା ବା ଉଞ୍ଚା ହେଇଯାଉଛି।
ସିଏ ଉଡ଼ିକି ପଳେଇବେ ନା।
ସେ କେମିତି ତାପରେ ବଇଛନ୍ତି?
ପୁଅ, ସେ ଉପରୁଆ ସେଇଟା କାଇଁ ବାନ୍ଧିଲୁ, ତଳୁଆ ବାନ୍ଧିଲୁନୁ? ଏଇଟା ଯେମିତିଆ ବନ୍ଧା ଅଛି।
ଆମ ଘର ପାଖରେ ଆମ ଯୋଉ ପଞ୍ଜୁରୀ ଥିଲା କାଲି ଗଲେ
ଏଇଟା ଶୁଆ ଭଳିଆ ଲାଗୁଛି ନା?
କୋଉଟା?
ସବୁ ଏଇଟା।
ହୁଁ, ଶୁଆ ଭଳିଆ ଲାଗୁଛି।